ରାମ ମନ୍ଦିର ସାମ୍ନାରେ ଅଛୁ। ଆପଣ ଦେଖିଥିବେ, ଯେଉଁ ରାମନବମୀରେ ରାମ ମନ୍ଦିରରେ ବହୁତ ଭିଡ଼ ଜମେ, ଭକ୍ତମାନେ ସୁଦୂରରୁ ଆସନ୍ତି, ଏଠି ପୂଜାର୍ଚ୍ଚନା କରନ୍ତି ଓ ଖୁବ୍ ସାଜସଜ୍ଜା ହେଇଥାଏ। ଆଜି ସବୁକିଛି ମଳିନ ପଡ଼ିଯାଇଛି, କାରଣ ବିନା ଭକ୍ତରେ ଆଜି ଭଗବାନ ମନ୍ଦିରରେ ପୂଜା ପାଉଛନ୍ତି। ଆଜି ଗୋଟେ ଏତେ ବଡ଼ ପର୍ବ ରାମନବମୀ, ନିହାତି ଭାବେ ଅନେକ ଭକ୍ତ ଉପାସ କରିଛନ୍ତି, ଏ ପର୍ବକୁ ପାଳନ କରୁଛନ୍ତି। ସକାଳୁ କିଛି ଭିଡ଼ ଦେଖିବା ପାଇଁ ମିଳୁଥିଲା ରାମ ମନ୍ଦିର ସାମ୍ନାରେ, କିନ୍ତୁ ପୋଲିସ ଆସିକି ଭିଡ଼କୁ ନିୟନ୍ତ୍ରଣ କରିଥିଲା। ଯେହେତୁ ବିଏମ୍ସି ପକ୍ଷରୁ କଟକଣା ଲାଗିଛି କି ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ, ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି, କୌଣସି ବି ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଭକ୍ତ ଯାଇପାରିବେ ନାହିଁ। ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ବହୁତ ବୃଦ୍ଧି ପାଇ ଚାଲିଛି ଓ ଭୁବନେଶ୍ୱର ଅବସ୍ଥା ମଧ୍ୟ ଆପଣ ଜାଣିଥିବେ, ପ୍ରତିଦିନ ଶହ ଶହ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଭୁବନେଶ୍ୱରରେ, ସେଥିପାଇଁ କଟକଣା ଲାଗିଛି। ଓ ଆଜି ରାମନବମୀ ଯେଉଁଭଳି ଭାବେ ଉତ୍ସାହର ସହ ଧୁମଧାମର ସହ ପାଳନ କରାଯାଏ, ସେଭଳି ସ୍ଥିତି ନାହିଁ। ରାମ ମନ୍ଦିର କେବଳ ଭିତରେ ଫୁଲରେ ସାଜସଜ୍ଜା ହେଇଛି, ହେଲେ ବାହାରେ ବିଶେଷ ସାଜସଜ୍ଜା ନାହିଁ ଓ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନାହିଁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ରାମ ମନ୍ଦିର ସାମ୍ନାର ଦୃଶ୍ୟ, ପୋଲିସ ଜଗିଛି। ଯେଉଁ ଭକ୍ତମାନେ ଜାଣିନାହାନ୍ତି ମନ୍ଦିରକୁ ଆସିଯାଉଛନ୍ତି, ସେମାନେ ରାସ୍ତା ଉପରେ ଠିଆ ହେଇ ହିଁ ପ୍ରଭୁଙ୍କୁ ଦର୍ଶନ କରିକି, ବାହାରୁ ହିଁ ମନ୍ଦିର ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଉଛନ୍ତି, ହେଲେ ମନ୍ଦିର ଭିତରକୁ ପ୍ରବେଶ ନାହିଁ କିମ୍ବା ପୂଜାର୍ଚ୍ଚନା ଭୋଗରାଗ କିଛି ବି କରାଯିବନି। ତେଣୁ ଯେଉଁ ଭକ୍ତ ଜାଣିନାହାନ୍ତି, ଭୋଗ ମଧ୍ୟ ନେଇକି ଆସିଛନ୍ତି, ସେମାନେ ମନ୍ଦିର ସାମ୍ନାରେ ରାସ୍ତା ଉପରେ ହିଁ ନଡ଼ିଆ ବାଡ଼େଇକି ଭୋଗ କରି ଦୀପଦାନ କରି ଯାଉଛନ୍ତି। ତେଣୁ ସ୍ଥିତି ଏଇଭଳି ରହିଛି, ଖାଁ ଖାଁ ରାମ ମନ୍ଦିର ସାମ୍ନା। ଯେଉଁ କିଛି ଲୋକ ଆସୁଥିଲେ, ନିୟମ ମାନୁନଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ସଚେତନ କରାଇ ଘୋଡ଼ାଇ ଦେଇଛି। ଅମାନିଆଙ୍କୁ ମଧ୍ୟ ସାବାଡ଼ କରାଯାଇଛି। ସକାଳୁ କିଛି ଆସିଥିଲେ, ଏଠି ଭିଡ଼ ଜମାଉଥିଲେ, ପୁରା ସୁନସାନ ପଡ଼ିଯାଇଛି ରାମ ମନ୍ଦିର ସାମ୍ନା। ତେଣୁ ଯେଉଁମାନେ ଆସୁଛନ୍ତି ଭକ୍ତ, ସେମାନଙ୍କୁ ପୋଲିସ ସଚେତନ କରାଉଛି କି ଆପଣମାନେ ବିଲକୁଲ ବି ଏଠିକି ଆସନ୍ତୁ ନାହିଁ, ଭିଡ଼ ଜମାନ୍ତୁ ନାହିଁ। ଆଜି ଏକ ପବିତ୍ର ଦିନ ରାମନବମୀ, ଘରେ ଥାଇ ପୂଜା କରନ୍ତୁ। ଯଦି ଜଣକୁ ଅନୁମତି ମିଳିବ, ତାହେଲେ ଅଧିକ ଆହୁରି ଲୋକ ପଳେଇ ଆସିବେ ଓ ଯେଉଁ ରାମ ମନ୍ଦିର ସାମ୍ନା ରହିଛି ଗେଟ୍ ପାଖରେ, ସେଠି ମଧ୍ୟ ଭିଡ଼ ଜମେଇବେ। ତେଣୁ ସକାଳୁ ଏଇ ଭିଡ଼ ଦେଖାଯାଇଥିଲା, ଏହାକୁ ନିୟନ୍ତ୍ରଣ କରାଯାଇଥିଲା ଓ ବର୍ତ୍ତମାନ ସମୟରେ ଭକ୍ତମାନେ ବାହାରେ ହିଁ ଛିଡ଼ା ହେଇ ନମସ୍କାର କରି ପ୍ରଭୁଙ୍କୁ ବାହାରୁ ବାହାରୁ ହିଁ ଚାଲି ଯାଉଛନ୍ତି। ତେବେ ସୁନ୍ଦର ରଙ୍ଗୋଲି ମଧ୍ୟ ହେଇଛି ପ୍ରଭୁଙ୍କର। ଜଣେ ଭକ୍ତ ଆସିଛନ୍ତି ବାହାର ରାଜ୍ୟରୁ, ସେ ରଙ୍ଗୋଲି କରୁଛନ୍ତି। ବିଶେଷ ସାଜସଜ୍ଜା ନାହିଁ, ଆମେ କହିପାରିବା କି ନିରାଡ଼ମ୍ବର ସହିତ ଆଡ଼ମ୍ବରପୂର୍ଣ୍ଣ କିଛି ବି ନାହିଁ, ଅତି ସରଳତାର ସହ ଆଜି ରାମନବମୀ ପାଳନ କରାଯାଉଛି ରାମ ମନ୍ଦିରରେ, ନୀତିକାନ୍ତି ଭିତରେ ଚାଲିଛି। ତେବେ ଆସନ୍ତୁ କଥା ହେବା। भैया, आप कहाँ से आए?
जी, मैं पुणे से हूँ, महाराष्ट्र में। यहाँ पे भुवनेश्वर में, आईसीटी भुवनेश्वर में पीएचडी कर रहा हूँ।
जो रंगोली की है, क्या इसका थीम क्या है? बहुत अच्छी लग रही है, सुंदर लग रहा है।
ये मैंने राम जी का मुख बनाया है, जो हाफ मुख है और हाफ जो है, जो हिंदू सनातन धर्म का जो केसरी या भगवा पताका है, जो मैंने बनाया है। ये थीम है आज रामनवमी।
कैसा लग रहा है? यहाँ भक्त नहीं है, कोई नहीं आ रहा है देखने के लिए।
बहुत ही सुना सुना लग रहा है, लेकिन ये भी शायद भगवान की इच्छा होगी कि इस बार कोरोना की वजह से उनके भक्तों का रक्षण करने के लिए वो दर्शन नहीं दे पा रहे। बट डेफिनेटली ऑनलाइन दर्शन अवेलेबल है। आप सब मीडिया की वजह से घर बैठे हुए भक्तों को सावधानी से दर्शन भी मिल रहा है। ये आपका भी बहुत बड़ा योगदान है।
हम देख रहे हैं कि धूप में आप बहुत देर से यहाँ रंगोली बना रहे हैं, खूब सुंदर भी लग रहा है।
तो ये सब मतलब आप सबके लिए, जो घर पे बैठ के अच्छे से दर्शन कर रहे हैं और यहाँ पे भीड़ नहीं कर रहे, इस सभी लिए, सभी भुवनेश्वर की जनता के लिए ये सब चल रहा है।
ଶୁକ୍ରିୟା। ଆପଣ ଦେଖୁଥିଲେ କେତେ ସୁନ୍ଦର ରଙ୍ଗୋଲି ରାମ ମନ୍ଦିର ସାମ୍ନାରେ ପ୍ରସ୍ତୁତ କରିଛନ୍ତି ଜଣେ ଭକ୍ତ। ରାମନବମୀ ଉପଲକ୍ଷେ ସେ ଏହାକୁ ପ୍ରସ୍ତୁତ କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମୁଖଶାଳା ସେ ପ୍ରସ୍ତୁତ କରୁଛନ୍ତି। ତେବେ ଭିଡ଼ ନାହିଁ, ଲୋକମାନେ ଯିଏ ବି ଆସୁଛନ୍ତି ତାଙ୍କୁ ପୋଲିସ ବାହାରୁ ବାହାରୁ ହିଁ ସଚେତନ କରାଇକି ଛାଡ଼ି ଦେଉଛି କି ଆପଣ ଚାଲିଯାଆନ୍ତୁ ଆପଣଙ୍କ ଘରକୁ, ଏଠାରେ ଭିଡ଼ ଜମାନ୍ତୁ ନାହିଁ। ତେଣୁ ରାମନବମୀରେ ଯାହା ନୀତିକାନ୍ତି ରହିବା କଥା ତା ଭିତରେ ଚାଲିଛି। କିଛି ସମୟ ପୂର୍ବରୁ ଆମେ ରାମ ମନ୍ଦିର ମ୍ୟାନେଜରଙ୍କ ସହ କଥା ହେଉଥିଲୁ, ନୀତିକାନ୍ତି ଯାହା ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା ସେ ଅନୁସାରେ ଚାଲିଛି। ତେଣୁ ବିନା ଭକ୍ତରେ ଆଜି ପ୍ରଭୁ ରାମଚନ୍ଦ୍ର ପୂଜା ପାଉଛନ୍ତି। କେବଳ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର କଥା ନୁହଁ, ଭୁବନେଶ୍ୱରରେ ଯେତେ ବି ମନ୍ଦିର ଅଛି, ଇସ୍କନ ମନ୍ଦିର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ହନୁମାନ ମନ୍ଦିର, ଅନ୍ୟ କୌଣସି ମନ୍ଦିର କଥା କୁହନ୍ତୁ, ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଭକ୍ତଙ୍କ ପ୍ରବେଶକୁ କଟକଣା ଲାଗିଛି, ବନ୍ଦ କରାଯାଇଛି। ତେଣୁ ଭକ୍ତମାନେ ନିଜ ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। କରୋନା ମହାମାରୀ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଏହାକୁ ଯଦି ଆମେ ସଚେତନ ନ ରହିବା, ଭିଡ଼ ଜମେଇବା, ତାହେଲେ ଏହା ଅଧିକ ବୃଦ୍ଧି ପାଇବ। ତେଣୁ ପୋଲିସ ଏଠାରେ ସଚେତନତାର ବାର୍ତ୍ତା ବାଣ୍ଟୁଛି। ତେଣୁ ଭକ୍ତମାନେ ମଧ୍ୟ ନିଜ ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ତ ରାମ ମନ୍ଦିରରେ
କୁହାଯାଇପାରେ ମୌସୁମୀ ଯେ ସମସ୍ତେ ଘରେ ରହି କେମିତି ପୂଜାର୍ଚ୍ଚନା କରିବେ ସେ ନେଇ ସମସ୍ତେ ସଚେତନ ହେବାକୁ ମଧ୍ୟ ଅପିଲ କରାଯାଇଛି, ଯେତେବେଳେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।